ବନ୍ଧଡ଼ିରେ କେଉଁ ଲୋକ ଥିଲେ, ଆପଣ ତାକୁ ଚିହ୍ନିଥିଲେ? ଆପଣ ଯେତେବେଳେ ଚା ପିଇବାକୁ ବନ୍ଧଡ଼ି ଆସିଲେ, ଆପଣଙ୍କୁ ଆମେ ସମ୍ମାନ ଦେଇଛୁ। ମୋତେ ଫୋନ୍ କରି ଡାକିଛନ୍ତି, ମୁଁ ଆପଣଙ୍କୁ ନେଇକି ଚା ପିଇଛି, ଭଲ ମନ୍ଦ କରିଛି, ସମସ୍ତେ କରିଛି। ସେତେବେଳେ ବନ୍ଧଡ଼ି ଲୋକ କିଏ ଚିହ୍ନିଥିଲେ ନା? ବନ୍ଧଡ଼ିର କେଉଁ ଭୋଟ କେତେ ହେଇଛି ବି ଆପଣ ଜାଣିଛନ୍ତି? ଆପଣ ଦେଢ଼ ବର୍ଷ ହେଲା ବନ୍ଧଡ଼ି ଛାଡ଼ିକି ରହିଛନ୍ତି, କେବେ ଦିନେ ପଚାରିଛନ୍ତି ଯେ କେଉଁ ଲୋକ ମୋର ଥିଲେ କି ନଥିଲେ? ସାର୍, ମୁଁ ଆପଣଙ୍କୁ ଭୁଲ କଥା କହୁନି। ମୋତେ ଆପଣ କୁହନ୍ତୁ, ଦେଢ଼ ବର୍ଷ ହେଲା ଦିନେ ମୋତେ କେବେ ଚିହ୍ନିଛନ୍ତି ନା ଜାଣିଛନ୍ତି? ଗୋଟିଏ ଦିନ ଚିହ୍ନିଥିଲେ। କେଉଁ ଦିନ ନା ଯେଉଁଦିନ ଚା ପିଇବା ଦିନ ଚିହ୍ନିଥିଲେ। ଆପଣ ମୋତେ ଚିହ୍ନିଥିଲେ, ମୁଁ ଆପଣଙ୍କୁ ଚିହ୍ନିଥିଲି। ତାପରେ ମୋତେ ଆଉ ଆପଣ ଚିହ୍ନୁନାହାନ୍ତି, ମୁଁ ଆପଣଙ୍କୁ ଚିହ୍ନିନି। ମୁଁ ତ ଅଛି ସବୁଦିନେ, ମୁଁ ବିଜେପିରେ ଅଛି, ଉମେଶ ଜେନା ପାଖରେ ଅଛି ସବୁଦିନେ। ମୁଁ ବିଜେପିରେ ରହିଛି। ମୁଁ କଂଗ୍ରେସ ଦଳରେ ଥିଲି, ପୁଣି ବିଜେପିକି ଉମେଶ ଜେନା ଥିବା ଅବସ୍ଥାରେ ବିଜେପି ଗଲି। କିନ୍ତୁ ଆପଣ ଟିକେ ଚିନ୍ତାଧାରା କରନ୍ତୁ, ଭୋଟ ଆପଣ ବନ୍ଧରୁ ନେଇଛନ୍ତି, କେତେ ପରସେଣ୍ଟ ଭୋଟ ନେଇଛନ୍ତି ଆପଣ ଜାଣିଛନ୍ତି ନା ନାଇଁ?
ଚାଲନ୍ତୁ, ଆଗରେ କଥା।
ଚିନ୍ତାଧାରା କରନ୍ତୁ, ସାଧାରଣ ଲୋକଙ୍କୁ ଧରି ବୁଲନ୍ତୁ ନାହିଁ ସାର୍, ବୁଝିଲେ କି?
ଯୋଉଟା ଭାଇକୁ ଠିକ
ଯୋଉମାନେ ଆକ୍ଚୁଆଲି ଦୁଃଖ ସୁଖରେ ସାଥୀ ହେଇଛନ୍ତି, ସେଇମାନଙ୍କୁ ନେଇକି ଚାଲନ୍ତୁ। ଆପଣ ଯାଇ ଯାଇ।